କଂଗ୍ରେସ କମିଟି ଆନୁକୂଲ୍ୟରେ ପ୍ରତିଭାର ପୂଜା ପାଇଁ ଯେଉଁ ସମ୍ବର୍ଦ୍ଧନା ଉତ୍ସବ।
ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ଏ ପବିତ୍ର ଏ ଚଣ୍ଡୀ ପୀଠରେ ଆପଣମାନେ ଯେଉଁମାନେ ମୋ ମଞ୍ଚ ସାମ୍ନାରେ ବସିଛନ୍ତି, ତାଙ୍କୁ ମୁଁ ସମସ୍ତଙ୍କୁ କୃତଜ୍ଞ
ଚକ୍ରଧର ମହାନ୍ତି, ଗଡ଼ପଦା ପଞ୍ଚାୟତ କଂଗ୍ରେସ ସଭାପତି।
ଆଜି ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ କାହିଁକି ମନକୁ ଆସିଲା ଏବଂ କ'ଣ କ'ଣ ଆଭିମୁଖ୍ୟ ଥିଲା ଏ କାର୍ଯ୍ୟକ୍ରମ?
ଏ ପଞ୍ଚାୟତର ଶିକ୍ଷା ଗ୍ରହଣ କରୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ଭିତରେ ପ୍ରାୟତଃ ଦେଖାଯାଉଥିଲା, ଯେଉଁଟାକି ପାଠ ପଢ଼ିବାର ଇଚ୍ଛା ଥିଲେ ମଧ୍ୟ ପାରିବାରିକ ଆର୍ଥିକ କ୍ଷେତ୍ରରେ ସେମାନେ ଦୁର୍ବଳ ଥିଲେ। ତ ଯାହା ହେଉ, ସେ ପାରିବାରିକ କ୍ଷେତ୍ରରେ ଦୁର୍ବଳ ଥିବା ସତ୍ତ୍ୱେ ବି ଯେଉଁ ପିଲାମାନେ ଆକ୍ଳାନ୍ତ ପରିଶ୍ରମ କରି ଏ ପଞ୍ଚାୟତର ଗୌରବକୁ ଦଶମ କ୍ଲାସ୍ ପାସ୍ କୃତିତ୍ୱ ହାସଲ କରି ସର୍ବାଧିକ ନମ୍ବର ରଖିଛନ୍ତି, ତେଣୁ ଏଇଥିପାଇଁ କଂଗ୍ରେସ କମିଟି ଗଡ଼ପଦା ସେମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ କମିଟିର ନିଷ୍ପତ୍ତି ଏବଂ ଏ ଅଞ୍ଚଳର ସମସ୍ତ ଜ୍ଞାନୀ ଗୁଣୀ ମାନି ସମସ୍ତଙ୍କୁ ନିବେଦନ କରାଯାଇଥିଲା। ସମସ୍ତେ ଉପସ୍ଥିତ ରହି ଆଜି ସେଇ ତିନି ଜଣ ପିଲାଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ।
ଧନ୍ୟବାଦ।
ମାନଙ୍କୁ ମୋର ନମସ୍କାର। ସମ୍ମୁଖରେ ମୋର ଉପସ୍ଥିତ ଥିବା ଭଉଣୀ, ଭାଇ, ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ଆଜି ଏଇଟା ଖୁବ୍ ଗୋଟେ ଭଲ କଥା। ପିଲାମାନଙ୍କୁ ଏହା ଉତ୍ସାହିତ କରେ। ଆମେ ତାଙ୍କୁ ଉତ୍ସାହିତ କରିବା ଉଚିତ। କ'ଣ ଦେଲେ ବଡ଼ କଥା।
ପରିଚୟ ଦିଅନ୍ତୁ ଆପଣ।
ନମସ୍କାର, ମୁଁ ଡକ୍ଟର ତପନ କୁମାର ବେହେରା, ଅଧ୍ୟକ୍ଷ, ନୀଳମଣି ମହାବିଦ୍ୟାଳୟ, ରୂପସା, ବାଲେଶ୍ୱର। ଗଡ଼ପଦା ଏଇ ବୌଦ୍ଧିକ କମିଟି ଦ୍ୱାରା ଏଇ ଯେଉଁ ବିଶିଷ୍ଟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ମ୍ୟାଟ୍ରିକରେ ସର୍ବାଧିକ ନମ୍ବର ରଖୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଆଜି ସମ୍ବର୍ଦ୍ଧନା ଜ୍ଞାପନ କରାଗଲା। ଇଏ ବାଲେଶ୍ୱର ଜିଲ୍ଲାର ଏ ଗଡ଼ପଦା ପଞ୍ଚାୟତର, ଏପରିକି ରୂପସା ଅଞ୍ଚଳରେ ଇଏ ଗୋଟେ ମହାନ ଆକର୍ଷଣର କେନ୍ଦ୍ରବିନ୍ଦୁ ଏବଂ ଏଭଳି କାର୍ଯ୍ୟକ୍ରମ ଚାଲୁ ରଖିବା ଉଚିତ। ଗଡ଼ପଦା ଅଞ୍ଚଳରେ କେବଳ ନୁହଁ, ବାଲେଶ୍ୱର ଜିଲ୍ଲାର ସର୍ବାଧିକ ନମ୍ବର ରଖିଥିବା ବିଭିନ୍ନ କୃତି ଛାତ୍ରଛାତ୍ରୀମାନଙ୍କୁ କମିଟି ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବିଦ୍ୟାର ସାମର୍ଥ୍ୟ କିଭଳି ଭାବରେ ବଢ଼ିବ ଏବଂ ବିଦ୍ୟା ଯା ବିଦ୍ୟା ସା ବିଦ୍ୟା ଯା ବିମୁକ୍ତେୟ ଅର୍ଥକୁ ପ୍ରକୃତ ଭାବରେ ଜନସାଧାରଣ ବୁଝିବେ, ଏଭଳି ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବୌଦ୍ଧିକ କାର୍ଯ୍ୟକ୍ରମ ଚାଲୁ ରହୁ ଏବଂ ଗଡ଼ପଦା ଏ କମିଟିର ସମସ୍ତ ଶୁଭେଚ୍ଛୁ ଚକ୍ରଧର ବାବୁ ଏବଂ ସମସ୍ତ ଆୟୋଜକ କମିଟି, ମୁଖ୍ୟ ବକ୍ତା, ମୁଖ୍ୟ ବରେଣ୍ୟ ଅତିଥିମାନଙ୍କୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏ ଅଞ୍ଚଳ ବାସିନ୍ଦାମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ଯେଉଁ ଛାତ୍ରଛାତ୍ରୀମାନେ ଏଠି ସମ୍ବର୍ଦ୍ଧିତ ହେଲେ, ସେମାନଙ୍କର ଉତ୍ତରୋତ୍ତର ବିକାଶ ସାଧନ ହେଉ, ଏକଥା ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କୃତଜ୍ଞତା ଏବଂ ପ୍ରାର୍ଥନା ଜ୍ଞାପନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।
ହଁ, କହିବେ।
ନମସ୍ତେ, ମୋ ନାଁ ହେଉଛି ସରମଦ ଅହମ୍ମଦ। ମୁଁ ଜିଲ୍ଲା ସ୍କୁଲରେ ପଢ଼ିକି ନମ୍ବର ରଖିଛି 542, 600ରୁ 542 ନମ୍ବର ରଖିଛି ଏବଂ ଏଥିପାଇଁ ଏଟା ହେଉଛି 90.33%, ଯେଉଁଟାକି ହେଉଛି A1 grade. ଆଉ ଏବେ ଯେ ସଭା ହେଇଥିଲା, ଏଥିପାଇଁ ମୁଁ କଂଗ୍ରେସ କମିଟିକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ସେମାନେ ଏଠି ସଭା କଲେ। ଏତିକି କହୁଛି ମୁଁ। ଧନ୍ୟବାଦ।